ମାଛକୁ ଥରେ ଏହିପରି ଭାବରେ ରୋଷେଇ କରିକି ଖାଆନ୍ତୁ ନା, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ହାତ ଚାଟିକି ମଧ୍ୟ ଖାଇବେ। ଥରେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ନମସ୍କାର, ଫୁଡ଼୍ ସିଟ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭାକୁର ମାଛର ଟିକ୍କା ମସଲା। ସେଥିପାଇଁ ମୁଁ ନେଇଛି 500 ଗ୍ରାମର ଭାକୁର ମାଛ, ପୁରା ଫ୍ରେଶ୍ ମାଛ ନେଇଛି, ଯାହାକୁ ମୁଁ ପରିଷ୍କାର କରି ପୁରା ଧୋଇ ଦେଇଛି। ତ ଏବେ ଆମେ ତା ସହିତ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର। ଯେହେତୁ ମୁଁ ଟିକ୍କା ମସଲା କରିବି ଭାକୁର ମାଛର, ତ ସେଥିପାଇଁ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚ, ଗୋଟେ ଲେମ୍ବୁକୁ କାଟିକି ତା'ର ଫାଳେ ରସ ପକାଇଛି। ପକାଇକି ତାକୁ ମୁଁ ଭଲ ଭାବେ ମାଛଟାକୁ ଗୋଳେଇ ନେଇଛି, ଯାହାଫଳରେ କି ଏଇଭଳି ଭାବରେ ଗୋଳେଇବେ ହାତରେ, ଯେମିତି ମୁଁ ଗୋଳଉଛି, ଯେ ମାଛ ସହିତ ମସଲାଟା ଭଲ ଭାବେ ମିଶିଯିବ। ତ ଗୋଳେଇ ଗାଳେଇକି 10 ମିନିଟ୍ ପାଖାପାଖି ଛାଡ଼ିଦେବେ, ତ ମସଲା ମାଛ ପୁରା ଭଲ ଭାବେ ମିଶିଯିବ। ତ 10 ମିନିଟ୍ ଦେଖନ୍ତୁ, ଏବେ ଆମର ହେଇଗଲାଣି। ଏବେ ଆମେ ମାଛ ଗୁଡ଼ାକୁ ଭାଜିବା। ଭାଜିବା ପାଇଁ ପ୍ୟାନରେ ମୁଁ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ଲକ୍ଷ୍ୟ କରିବେ, ତେଲଟା ଆମର ମାଛ ଭାଜିଲା ବେଳେ ଅଧିକ ଗରମ ହେବା ଦରକାର, ଯାହାଫଳରେ କି ମାଛ ଆମର ପକାଇଲେ ନା ଆଉ ଲାଗିବନି ପ୍ୟାନରେ କି ଭାଙ୍ଗିବ ବି ନାହିଁ ମାଛ ଭାଜିଲା ବେଳେ। ତ ତେଲ ଅଧିକ ଗରମ ହେଲା ପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ମାଛକୁ ପକାଇଲି। ଯେତିକି ଆପଣଙ୍କ ପ୍ୟାନରେ ଧରିବ ସେତିକି ପକାଇବେ, ଲଗେଇ ଲଗେଇ ପକାଇବେନି, ଛାଡ଼ି ଛାଡ଼ିକି ପକାଇବେ। ମୋର ପ୍ୟାନରେ ଯେତିକି ଧରିଲା ତ ମୁଁ ସେତିକି ପକାଇଲି। ପକାଇକି ମାଛ ଗୁଡ଼ାକୁ ଏବେ ଆମେ ଭାଜି ନେବା। ତ ମାଛ ଭାଜିଲା ବେଳେ ପ୍ୟାନରେ ମାଛ ପକାଇ ସାରିଲା ପରେ, ପ୍ୟାନ୍ର ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ, ହାଇ ରଖିବେନି। କାହିଁକିନା ହାଇ ରଖିଲେ ନା ମାଛଟା ମାନେ ପୋଡ଼ିଯିବ ଉପରୁ, ଭିତରେ ମାଛଟା ଭଲ ଭାବେ ସିଝି ନଥିବ। ଦେଖନ୍ତୁ, ପକାଇକି ଏବେ ଆମର ମାଛ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି। ତ ଏବେ ଆମେ ମାଛଟାକୁ ଓଲଟେଇବା। ଏପଟ ସେପଟ କରିକି ମାଛଟାକୁ ଦୁଇ ପଟ ଭାଜିବା। ଗୋଟେ ପଟ ତ ହେଇଗଲାଣି, ଏବେ ଆମେ ନଉଟେଇ ଦେବା। ନଉଟେଇକି ସେପଟ ପଟଟାକୁ ଭଲ ଭାବେ ଭାଜି ନେବା। ଏବେ ଆମର ମାଛ ଭଜା ପୁରା ରେଡ଼ି। ତ ଏବେ ଆମେ ତାକୁ ପ୍ଲେଟ୍କୁ ଗୋଟେ ବାହାର କରିନେବା ସବୁ ଯାକ ମାଛକୁ। ତ ସେଇ ସେମ୍ ପ୍ୟାନ୍ରେ ତ ଆମେ ମସଲା ପ୍ରସ୍ତୁତ କରିବା। ଯେଉଁ ପୋଡ଼ା ତେଲ ଗୁଡ଼ା ଅଛି ସବୁ ବାହାର କରିଦେବା। କାଢ଼ିଦେଇକି ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଛୁଙ୍କ ଦେଲି ମୁଁ, ଶୁଖିଲା ଲଙ୍କା, ତେଜପତ୍ରରେ ଗୋଟେ ଛୁଙ୍କ ଦେଲି। ଛୁଙ୍କ ଦେଇ ସାରିଲା ପରେ ଯେଉଁ ପିଆଜର ମୁଁ ପେଷ୍ଟ କରିକି ରଖିଥିଲି, ତ ସେ ପିଆଜର ପେଷ୍ଟକୁ ଦେଇକି ତାକୁ ଟିକେ ଭାଜିଲି। ମସଲା ପିଆଜଟାକୁ, ପିଆଜ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବେ, ହାଲକା ଗୋଲ୍ଡେନ୍ ହେଇଥିବ। ତ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲି ତାପରେ ଦେଲି। ଦେଇକି ଆଉ ଟିକେ ମସଲାଟାକୁ କଷିଲି। ମସଲା ଟିକେ କଷି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଫିସ୍ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର। କାଶ୍ମୀରୀ ଲଙ୍କା ପକାଇଥିଲେ ତ ଲଙ୍କା ପାଉଡ଼ର ଟିକେ ପକାଇଲେ ହାଲକା ରାଗ ହେବ। ତ ପକାଇକି ଆପଣମାନେ ଚାହିଁଲେ ରାଗ ପାଇଁ ଲଙ୍କାଗୁଣ୍ଡ ପକାଇବେ, ନହେଲେ କାଶ୍ମୀରୀ ଲଙ୍କା ପକାଇଲେ ବି ଚଳିବ। ତ ଦେଖନ୍ତୁ, ଏବେ ଆମର ମସଲାଟା କଷିବା। କଷିବା ପାଇଁ ହାଲକା ହାଲକା ପାଣି ଦେଇକି ମସଲାଟାକୁ କଷି ନେବେ, ଯାହାଫଳରେ କି ମସଲାଟା ଆଉ ଲାଗିବନି ଆଉ ମସଲାଟା ମଧ୍ୟ ବହୁତ ବଢ଼ିଆ କଷି ହେବ ହାଲକା ହାଲକା ପାଣି ଦେଇକି କଷିଲେ। ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି। ଏବେ ଟମାଟୋ ପ୍ୟୁରି ପକାଇଦେବା। ଟମାଟୋ ମୁଁ ପେଷ୍ଟ କରି ରଖିଥିଲି, ଟମାଟୋ ପ୍ୟୁରି ପକାଇ ଦେଇକି ଆଉ ଟିକେ ଭଲ ଭାବେ କଷିଦେଲି। ମସଲା ଏବେ ହେଇ ଆସିଲାଣି। ଏବେ ଲାଷ୍ଟରେ ପକାଇଦେବା କସ୍ତୁରୀ ମେଥି, 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ନା ତରକାରୀର, ମାଛ ତରକାରୀର ମାନେ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ଭଲ ଫ୍ଲେଭର୍ ଦିଏ କଞ୍ଚା ଲଙ୍କାଟା। ପକାଇକି ତାକୁ ଭଲ ଭାବେ କଷିଦେବା। କଷି ଦେଇକି ଏବେ ଦେଖନ୍ତୁ, ହେଇ ଆସିଲାଣି, ମସଲାର ଗନ୍ଧ ବି ପଳେଇଲାଣି, ମସଲା ବି ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ଫୁଟିଲେ ଭୃସୁଙ୍ଗା ପତ୍ର ଗୋଟେ ପକାଇଦେବା। ଭୃସୁଙ୍ଗା ପତ୍ର ପକାଇଲେ ନା ତରକାରୀର ସ୍ୱାଦଟା ବହୁତ ବଢ଼ିଆ ଆସେ। ଏଇଟା ଗୋଟେ ଏମିତି ପତ୍ର ନା, ପକାଇଲେ ତରକାରୀର ମାନେ ବାସ୍ନାଟା ନା ବହୁତ ବଢ଼ିଆ ଥାଏ। ତ ଆପଣମାନେ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ବି ମଧ୍ୟ କରିଦେଇପାରିବେ। ଏଇଟା ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ପକାଇଲି। ଆପଣମାନେ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ତ ଦେଖନ୍ତୁ, ଏବେ ପାଣି ବି ଫୁଟିଗଲାଣି। ଏବେ ଯେଉଁ ଭାଜିକି ରଖିଥିବା ମାଛକୁ ଗୋଟେ ଗୋଟେ କରିକି ସବୁ ମାଛକୁ ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ଦେଖନ୍ତୁ, 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲାଣି ଏବେ ଦେଖନ୍ତୁ, ମାଛ ସବୁ ଫୁଟିଗଲାଣି। ତ ଲାଷ୍ଟରେ ଏବେ ଆମେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ପକାଇକି ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ଧନିଆ ପତ୍ର, ଗରମ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ଯେତେ ବି ସୁନ୍ଦର ଦେଖାଯାଉଛି ନା ଲୁକ୍ଟା, ଖାଇବାଟା ମଧ୍ୟ ବହୁତ ବଢ଼ିଆ ଥିଲା। ମାଛ ତରକାରୀଟା, ଟିକ୍କା ମସଲାଟା ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଲାଷ୍ଟ ଫାଇନାଲ୍ ଲୁକ୍ଟା ଆମର ମାଛ ତରକାରୀର କେତେ ବଢ଼ିଆ ହେଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଚାହିଁଲେ ଭାତ ସହିତ, ରୁଟି ସହିତ ଖାଇପାରିବେ, ପିଠା ସହିତ ମଧ୍ୟ ଖାଇପାରିବେ ମାଛ ଟିକ୍କା ମସଲାଟାକୁ। ଭାକୁର ମାଛ ପୁଣି ବହୁତ ବଢ଼ିଆ ହେଇଥିଲା। ସବୁଠୁ ବେଷ୍ଟ ଥିଲା ଯେ ପିସ୍ ଗୁଡ଼ା ମସ୍ତ ଥିଲା, ବହୁତ ବଢ଼ିଆ ପିସ୍ ଗୁଡ଼ା ସବୁ ଥିଲା। ଆଉ ଦେଖିଲା ବେଳକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଇଚ୍ଛା ହେଉଛି ସବୁ ଖାଇଦେବା ପାଇଁ, ବଢ଼ିଆ ହେଇଛି। ତ ଏବେ ଆମେ ପ୍ଲେଟ୍ରେ ସଜେଇ ଦେଇଛି। ହେଇଗଲା ଆମର ଭାକୁର ମାଛ ଟିକ୍କା ମସଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାଯିବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।